ନାଇଁ, ଭିକାରୀ।
ଏମିତି ଗୋଡ଼ ଛାଟିବ।
ଟିକେ ପ୍ରେସର ହବ, ଟିକେ ଟାଣେ, ସେଗୁଡ଼ାକୁ ଟାଣେ। ହୁଁ, ବାସ୍।
ଆଣ୍ଡି ଗୁଡ଼ା ନାହିଁ, ଖାଲି ଫିଷ୍ଟ।
କଣ କହୁଛୁ କହୁଛୁ କଣ? ଆଁ, ଦେଖ ବେଶୀ ମୁହଁ।
ଜାଳ ଆଉ ଦବୁ।
ଯେହେତୁ ଆମର ପିଆଜ ଲଙ୍କା ସର୍ଟେଜ ପଡ଼ିଥିବାରୁ ଆମର ଆଜି ହେଉଛି ଭଜା ଚିକେନ ତରକାରୀ। ଆଉ ପଛରେ ଯେହେତୁ ଆଳୁ ପକାଉଛି, କଞ୍ଚା ଆଳୁ, ଆଉ ତାପରେ ଆମର ବାଟଣ ପଡ଼ିବ। ହଁ, ପକେଇ ଦିଅ ବାଟଣ। ଏବେ ବାଟଣ ପକା।
କଣ କହୁନୁ?
ବାଟଣ ଏବେ ମୋଏ ମୋଏ ହେଇଯାଇଛି।
ହଁ, ଆମର ଏଠି ନୂଆ ଷ୍ଟାଇଲରେ ଟିକେ ହେଉଛି ଆଜି, ନୂଆ ରୋଷେଇ ପାଇଁ।
ପଠେଇଥିଲି ବା।
ଫଟୋ ଉଠେଇକି ରଖୁଛି।
ହଁ।
ଏବେ ଆମର ଭୃଷୁଙ୍ଗା ପତ୍ର ଆଉ ଧନିଆ ପତ୍ର ପଡ଼ିଛି। ଟିକେ ଅଲଗା ପ୍ରକାର ଦେଶୀ ଖାଇବା ଟେଷ୍ଟଟା ଟିକେ ଆସିବ। ଆଉ ମୁଁ ପାଣି ପୁରେଇ ଦେଲି, ଆଉ ଜଣେ ଆମର ମ୍ୟାଡ଼ାମ କହୁଛନ୍ତି ଆମର ଟିକେ କଷା ଦେଲୁଣି। ଏତେ କଷା ଯଦି ଖାଇବା ସହକ ମୁତି ଦେବି ମୂଳେ, କଷା ଖାଇବା ବନ୍ଦ ହେଇଯିବ।
ଭାଇ, ଆମର ଦରକାର ନାହିଁ।
ହଁ, ଥାଉ।
ତାଠାରୁ ଭଲ ଆମ ଗୋରୁ ମୂତ ଟିକେ ନେଇ ଆସିବ।
ଏ ତରକାରୀ ନ ସାରୁଣୁ ପାଣି ଦେଲି ଏବେ। ଆଉ ଦିଦି ଦେଖନି, କୁଣ୍ଢେଇ ବସିଛି, ଚୁଲି ପାଖରେ ବସିଛି କୁଣ୍ଢେଇ।
ବିଲେଇ ହେଇଛି, ସବୁ ଖାଇବି।
ଏବେ ଆମର
ସେ ଯୋଉ ଖଟ ଆମର ବି ହଉଛି, ତୁ କାଇଁ ଏଠି ଠିଆ ହେଇଛୁ?
ଝୋଳଟା କେମିତି ହେଇଗଲାଣି ଭାଇ ଟିକେ ଦେଖନ୍ତୁ। ପାଣି ଦିଆହେଇଥିଲା, ଏବେ ଖୋଲା ହେଲା।
ମୋଏ ମୋଏ।
ଇଏ ଆମର ହାତ ତିଆରି ଡାଲଚିନି ଆଉ ଗୁଜୁରାତି ଆଉ ଗୋଲମରିଚ ଆଉ ଏସବୁ ଜିନିଷ ଟିକେ ପଇଲା ଭାଇ। ଆଉ ମୁଣ୍ଡଟା ବାଳିଆ ମାଛ ମୁଣ୍ଡ ନେଇଗଲା। ଯୋଉ କଥା କହୁଛି ମୋ ଆତ୍ମା ଯାଉଛି ଉଡି। ବେକାର କଥା କଣ, ବାଳିଆ ମାଛ ନେଇଗଲା ବିଲେଇ। ଆଉ ଯେହେତୁ ଆମର ଚିକେନ ତରକାରୀ ହେଇସାରିଛି ଆଉ ଆମର ଭାତ ହେଇନାହିଁ ତ ତମେ ଏବେ ତମ ଘରୁ ଭାତ ଆଣ, ତମେ ବି ତମ ଘରୁ ଭାତ ଆଣ, ଆଉ ଆମେ ସମସ୍ତେ ଜେଜା ଘରୁ ଭାତ ଆଣିକି ଆମେ ସେଠି ଖାଇବା। ଆମ ଚିକେନ ପୁରା ରେଡି ଏବେ ହେଇଯାଇଛି।
ପାଣି ନେଇ।
ଏବେ ଆମର ସବୁ ପ୍ରସ୍ତୁତ ହେଇଯାଇଛି ଆଉ ଭାତ ରେଡି। ଆମର ଖାଇବା ପାଇଁ କଂସା ସବୁ ରେଡି ହେଇଗଲାଣି। ପିଲାମାନେ କହୁଛନ୍ତି ଆମକୁ କଂସାରେ ଦିଅ ଖାଇବା ପାଇଁ। ଠିକ୍ ଅଛି, ଆମେ କଂସାରେ ବି ବାଢ଼ିଦେବା ତାଙ୍କୁ।
ଗୋଟେ ଗୋଟେ ଥରେ ଦେଇଦେ, ଘେରା କରିଦେବୁ, ଯାଉ ଯୋଉଟା ପଡ଼ିବ। ହଁ, ସଇଲା।
ଝୁମୁର ଝୁମୁର ଯାଉନି, ମାରିଦେବ ମୋତେ।
ଏତିକି କଣ କୁଷ୍ଟିଆ ତ।
ଦିଦି ଆମର ଭାତ ବାଢ଼ିଲେଣି। ହଁ, ମୋର ସେତିକି ଥାଉ।
ହାତ ପୁରା ନା ଝୁମୁରି, ଯେତିକି ଖାଇବୁ କଂସାରେ।
ପୁରା ଦେଶୀ କଦଳୀ ପତ୍ରରେ ପୁରା ଖାଆ ହେଉଛି ଦେଶୀ ଚିକେନ ଆଉ ତା ସହିତ ଭାତ।
ଗୋଦାନ ସେ ଛୋଟ ଛୋଟ କଂସାଟା।
ହଁ।
ଆଜି ଆମ ଚିକେନ ତରକାରୀଟା କିଏ କରିଛନ୍ତି?
ଆ ପୁରା ମୋ ଭାଇ କରିଛନ୍ତି, ଆଉ ପୁରା ମସ୍ତ ଲାଗୁଛି।
ତୁ ବନ୍ଦ କର, ତୁ କହୁନୁ କି ଇଏ।
ହଁ, ସୁପର ହେଇଛି। ଯେହେତୁ ଆମର ତରକାରୀକୁ ଭାତଟା ଟପ୍ ହେଇଛି।
ତ ଭାଇକି ଆମର ଲାଇକ୍ କରିଦେବେ। ଯଦି ରେସିପି ଶିଖିବାକୁ ଚାହୁଁଛନ୍ତି ତ ଭାଇକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
କମେଣ୍ଟ ମାଧ୍ୟମରେ ଜଣାନ୍ତୁ ତ କାଳି ମୋ କମେଣ୍ଟ ବି ବ୍ଲାକ୍ ପଡ଼ିଯିବ।